ତୃତୀୟ ଟି-20ରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ଭୋ ଭୋ ହୋଇ କାନ୍ଦିଲେ ଗାଏକ୍ୱାଡ ଏବଂ ଧୋନୀଙ୍କୁ ମନେ ପକାଇଦେଲେ ବଡ଼ ମନ୍ତବ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଗୁଆହାଟୀରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ବିରୁଦ୍ଧରେ 223 ରନ୍ର ଏକ ବିଶାଳ ଲକ୍ଷ୍ୟ ରଖିଥିଲା, ଯାହାକୁ ଅଷ୍ଟ୍ରେଲିଆ ମାକ୍ସୱେଲଙ୍କ ଧୂଆଁଧାର ଶତକ ବଳରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା ଏବଂ ଚଳିତ ଶୃଙ୍ଖଳାରେ ନିଜର ପ୍ରଥମ ବିଜୟ ହାସଲ କରିଥିଲା। ଏହି ବିଜୟ ସହିତ ଏହି ଶୃଙ୍ଖଳା ବର୍ତ୍ତମାନ 2-1 ବ୍ୟବଧାନରେ ରହିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ଋତୁରାଜ ଗାଏକ୍ୱାଡ। ସେ ତାଙ୍କ ଟି-20 କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ଋତୁରାଜଙ୍କ ଶତକ ସତ୍ତ୍ୱେ ମଧ୍ୟ ଭାରତ ଏହି ମ୍ୟାଚ୍ରେ ପରାଜୟ ପରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଋତୁରାଜ ଗାଏକ୍ୱାଡ ଏବଂ ମହେନ୍ଦ୍ର ସିଂ ଧୋନୀଙ୍କୁ ମନେ ପକାଇ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଥିଲେ। ତେବେ ଗାଏକ୍ୱାଡ ଧୋନୀଙ୍କୁ ନେଇ ଦେଇଥିବା ମନ୍ତବ୍ୟ କ'ଣ ଜାଣିବା ଆଗରୁ ଯଦି ଆପଣ ମହେନ୍ଦ୍ର ସିଂ ଧୋନୀଙ୍କୁ ଶ୍ରେଷ୍ଠ ଅଧିନାୟକ ବୋଲି ଭାବୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଋତୁରାଜ ଗାଏକ୍ୱାଡ ଓ ମାକ୍ସୱେଲଙ୍କ ମଧ୍ୟରୁ କାହାକୁ ଖତରନାକ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମଙ୍ଗଳବାର ଗୁଆହାଟୀରେ ଖେଳାଯାଇଥିବା ଏହି ମୁକାବିଲାରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆର ଅଧିନାୟକ ମାଥ୍ୟୁ ୱେଡ୍ ବୋଲିଂର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳର ଆରମ୍ଭ ଏତେ ଭଲ ହୋଇନଥିଲା। ମାତ୍ର 24 ରନ୍ ମଧ୍ୟରେ ଭାରତ ତାର 2 ୱିକେଟ୍ ହରାଇ ଦେଇଥିଲା। ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ଓ ଗାଏକ୍ୱାଡଙ୍କ ମଧ୍ୟରେ ଏକ ଭଲ ଭାଗିଦାରୀ ହୋଇଥିଲା। ସୂର୍ଯ୍ୟକୁମାର 39 ରନ୍ର ଏକ ସୁନ୍ଦର ପାଳି ଖେଳି ଆଉଟ୍ ହେବା ପରେ ଗାଏକ୍ୱାଡ ପାଳିର ସବୁ ଦାୟିତ୍ୱ ନିଜ କାନ୍ଧରେ ନେଇଥିଲେ ଏବଂ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରି ନିଜ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ। ସେ 57 ବଲ୍ ଖେଳି 13 ଚୌକା ଓ 7 ଛକା ସହାୟତାରେ 123 ରନ୍ ସଂଗ୍ରହ କରିବା ସହିତ ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। 223 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲର ହିରୋ ଟ୍ରାଭିସ୍ ହେଡ୍ ପୁଣି ଭାରତୀୟ ବୋଲରମାନଙ୍କ ଉପରେ ଭାରି ପଡ଼ିଥିଲେ। ସେ 18 ବଲ୍ ଖେଳି 8ଟି ଚୌକା ସହାୟତାରେ ଧୂଆଁଧାର 35 ରନ୍ ସଂଗ୍ରହ କରିଥିଲେ। 6 ଓଭରରେ 68 ରନ୍ରେ 3 ଗୋଟି ୱିକେଟ୍ ହରାଇଥିବା ଅଷ୍ଟ୍ରେଲିଆକୁ ପୁଣି ଷ୍ଟୋଇନିସ୍ ଓ ମାକ୍ସୱେଲଙ୍କ ଭାଗିଦାରୀ ସମ୍ଭାଳି ନେଇଥିଲା। ସଂଘର୍ଷପୂର୍ଣ୍ଣ ଏହି ମ୍ୟାଚ୍ରେ ଭାରତର ଦୁଇ ସ୍ପିନର ଅକ୍ଷର ପଟେଲ ଓ ରବି ବିଷ୍ଣୋଇ ଯଥାକ୍ରମେ ଷ୍ଟୋଇନିସ୍ ଓ ଟିମ୍ ଡେଭିଡଙ୍କୁ ଆଉଟ୍ କରି ଭାରତ ପାଇଁ ସୁଯୋଗ ସୃଷ୍ଟି କରିଥିଲେ। କିନ୍ତୁ ମାକ୍ସୱେଲଙ୍କ ମନରେ ଅନ୍ୟ କିଛି ଥିଲା। ଟିମ୍ ଡେଭିଡଙ୍କ ଆଉଟ୍ ହେବା ପରେ ମାକ୍ସୱେଲ ଆଉ ପଛକୁ ଫେରି ଦେଖିନଥିଲେ। ମାଥ୍ୟୁ ୱେଡଙ୍କ ସହ ମିଶି ଭାରତୀୟ ଦ୍ରୁତ ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରି ନିଜର ଶତକ ହାସଲ କରିଥିଲେ ଏବଂ ଅଷ୍ଟ୍ରେଲିଆକୁ ବିଜୟୀ କରାଇ ଦେଇଥିଲେ। ମାକ୍ସୱେଲଙ୍କ ଶତକ ଆଗରେ ଋତୁରାଜ ଗାଏକ୍ୱାଡଙ୍କ ଶତକ ଫିକା ପଡ଼ିଯାଇଥିଲା। ତେବେ ଏହି ପରାଜୟ ପରେ ଗାଏକ୍ୱାଡ ବହୁତ ଭାବୁକ ହୋଇପଡ଼ିଥିଲେ ଏବଂ ମହେନ୍ଦ୍ର ସିଂ ଧୋନୀଙ୍କୁ ମନେ ପକାଇ ଏକ ବହୁତ ବଡ଼ ବୟାନ ଦେଇ କହିଥିଲେ, "ଧୋନି ଭାଇ ଏକ ବହୁତ ଭଲ ଅଧିନାୟକ। ଆଜି ଆମେ 222 ରନ୍ କରି ମଧ୍ୟ ଅଷ୍ଟ୍ରେଲିଆ ବିରୁଦ୍ଧରେ ପରାସ୍ତ ହେଲୁ, କିନ୍ତୁ ଧୋନି ଭାଇ ଥିଲେ ଏହା ହୋଇନଥାନ୍ତା। ପ୍ରେସର ସିଚୁଏସନରେ ଧୋନି ଭାଇ ବହୁତ ଭଲ ଅଧିନାୟକ ଦାୟିତ୍ୱ ନିଭେଇଥାନ୍ତି।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ତାର ବାକି ଦୁଇଟି ମ୍ୟାଚ୍ରେ କ'ଣ ଅଷ୍ଟ୍ରେଲିଆକୁ ହରାଇ ପାରିବ? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।